ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଦୀରେ ଲାଲ ରଙ୍ଗର ପାଣି ଦେଖିବାକୁ ମିଳିଥାଏ? ଅପସନ୍ ଏ କେନୋ କ୍ରିଷ୍ଟାଲ୍ସ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ନୀଳ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେନୋ କ୍ରିଷ୍ଟାଲ୍ସ ନଦୀ। ଏବେ ଦ୍ୱିତୀୟ ପ୍ରଶ୍ନ, ଭାରତର ସବୁଠାରୁ ଦାମୀ ସହର କାହାକୁ କୁହାଯାଏ? Option A Bhubaneswar, option B Mumbai, option C Kolkata, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ଏବେ ତୃତୀୟ ପ୍ରଶ୍ନ, ଶରୀରରେ ରକ୍ତ ଦିନକୁ କେତେ ମାଇଲ ଗତି କରେ? ଅପସନ୍ ଏ 150 ନିୟୁତ, ଅପସନ୍ ବି 10,000, ଅପସନ୍ ସି 123 ଲକ୍ଷ, ଅପସନ୍ ଡି 168 ନିୟୁତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 123 ଲକ୍ଷ। ଏବେ ଚତୁର୍ଥ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ବସ୍ତ୍ର କ'ଣ? Option A jeans, option B sari, option C pant shirt, option D dhoti kurta. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧୋତି କୁର୍ତ୍ତା। ଏବେ ପଞ୍ଚମ ପ୍ରଶ୍ନ, କେଉଁ ଜୀବର ହାଡ଼ ସବୁଠାରୁ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି କୁକୁର, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଘ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଗରିବର ରୁଟି କାହାକୁ କୁହାଯାଏ? ଅପସନ୍ ଏ ଗହମ, ଅପସନ୍ ବି ଜୁଆର, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ମକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁଆର। ଏବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ଟିଟୋନି, ଅପସନ୍ ବି ମୟୂର, ଅପସନ୍ ସି ଚାତକ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାତକ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ଅକ୍ଟୋପସ୍, ଅପସନ୍ ବି ନୀଳଗାଈ, ଅପସନ୍ ସି ଅସରପା, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋପସ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁର ମନ୍ଦିର ରହିଅଛି? Option A Bihar, option B Chhattisgarh, option C Odisha, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେରଳ। ଏବେ ଶେଷ ପ୍ରଶ୍ନ, କେଉଁ ଜୀବର ହୃତ୍ପିଣ୍ଡ ଏକ ମିନିଟରେ 9 ଥର ସ୍ପନ୍ଦନ ହୋଇଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମଣିଷ, ଅପସନ୍ ସି ଗାଈ, ଅପସନ୍ ଡି ବ୍ଲୁ ହ୍ୱେଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲୁ ହ୍ୱେଲ୍। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
Please subscribe.